ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ପ୍ରତି ଓଡ଼ିଆଙ୍କର ଘରେ ଘରେ ପରିଚିତ ପୂଜା ପର୍ବରେ ବନୁଥିବା ଗେଟେଇ ଆଉ ଅଟକାଳି। ଏହା ବନେଇବା ବହୁତ ସହଜ, କମ୍ ସମୟରେ ଏହା ବନିକି ରେଡି ହେଇଯାଇଥାଏ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗେଟେଇ ବନେଇବା ପାଇଁ ମୁଁ ଏଠି ନେଇଛି 3/4 କପ୍ର ବିରି, ଯାହାକୁ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଆଉ ଗୋଟେ ବାଉଲରେ ବତୁରେଇ ନେଇଛି 1/3 କପ୍ର ଚାଉଳ, ଯାହାକୁ ମଧ୍ୟ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ଛାଡ଼ି ଦେଇଥିଲି। ବିରି ଚାଉଳ ଭଲ ଭାବରେ ସୋକ୍ ହୋଇଯାଇଛି। ଚାଲନ୍ତୁ ଏହାକୁ ଭଲ ଭାବରେ ଧୋଇ ନେବା। ଆପଣ ଏଠି ଦେଖିପାରୁଥିବେ, ବିରିକୁ ଭଲ ଭାବରେ ଧୋଇ ତାର ପାଣି ନିଗାଡ଼ି ନେଇଛି। ଏବେ ଏହି ବିରିକୁ ଆମେ ରଖିନେବା ଗୋଟିଏ ଗ୍ରାଇଣ୍ଡର ଜାର୍ରେ। ଅଳ୍ପ ଟିକେ ପାଣି ଦେଇ ଏହି ବିରିକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ବିରିକୁ ଏଠି ମୁଁ ଗ୍ରାଇଣ୍ଡ କରିନେଇଛି। ତାର ସ୍ମୁଥନେସ୍ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସ୍ମୁଥ୍ ହେଇଛି ଏହି ବିରିର ବ୍ୟାଟର, ଆପଣ ଦେଖିକି ଜାଣିପାରୁଥିବେ। ଏବେ ମୁଁ ଏହି ବିରିର ବ୍ୟାଟରକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର କରିନେଇଛି। ସ୍ପୁନରେ ଉଠେଇକି ଆପଣଙ୍କୁ ଏହି ବିରି ବ୍ୟାଟରର କନସିଷ୍ଟେନ୍ସି ଦେଖେଇ ଦେଉଛି। ଏମିତି ହିଁ ରଖିବେ, ତାହେଲେ ପରଫେକ୍ଟ ଅଛି। ଏବେ ଏହି ବ୍ୟାଟରକୁ ଆମେ ଭଲ ଭାବରେ ଗୋଟିଏ ଡିରେକ୍ସନରେ ଫେଣ୍ଟି ନେବା। ଫେଣ୍ଟିବା ଦ୍ୱାରା ବ୍ୟାଟରଟି ହାଲକା ହେଇଯାଇଥାଏ ଆଉ ଗେଟେଇ ମଧ୍ୟ ନରମ ବନିଥାଏ। ବ୍ୟାଟରଟିକୁ ଭଲ ଭାବରେ ଫେଣ୍ଟି ନେଲା ପରେ ଚାଲନ୍ତୁ ଦେଖିନେବା ଏହା ଭଲ ଭାବରେ ଫେଣେଇ ହେଇଛି କି ନାହିଁ। ମୁଁ ଏଇ ଗିନାରେ କିଛି ପାଣି ନେଇଛି। ବଡ଼ିର ସେପ୍ ପରି ବ୍ୟାଟରରୁ ଅଳ୍ପ ଟିକେ ଏମିତି ଉଠେଇକି ଆଣି ସେହି ପାଣିରେ ପକେଇ ନେବା। ଯଦି ବ୍ୟାଟରଟି ପାଣିରେ ଭାସେ, ତାହେଲେ ଜାଣିବେ ବିରି ଆମର ଭଲ ଭାବରେ ଫେଣେଇ ହେଇଯାଇଛି। ମୁଁ ଆଉ ଥରେ ଆପଣମାନଙ୍କୁ କରିକି ଦେଖେଇ ଦଉଛି। ଯଦି ବ୍ୟାଟରଟି ପାଣିରେ ପକେଇଲା ପରେ ନ ଭାସିକି ପାଣିରେ ବୁଡ଼ି ଯାଉଥାଏ, ତାହେଲେ ଜାଣିବେ ଭଲ ଭାବରେ ଫେଣେଇ ହେଇନାହିଁ। ତାକୁ ଆଉ କିଛି ସମୟ ଫେଣେଇ ନେବେ, ଯେଉଁ ପର୍ଯ୍ୟନ୍ତ ପାଣିରେ ଭାସି ନାହିଁ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଚାଉଳକୁ ଏଇଠି ଭଲ ଭାବରେ ଧୋଇକି ପାଣି ନିଗାଡ଼ି ନେଇଛି। ତାକୁ ରଖି ନେଇଛି ଗ୍ରାଇଣ୍ଡର ଜାରରେ। ସେଥିରେ ଅଳ୍ପ ଟିକେ ପାଣି ଦେଇ ସ୍ମୁଥ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଚାଉଳକୁ ଗ୍ରାଇଣ୍ଡ କରିସାରିଛି। କେତେ ସ୍ମୁଥ୍ ହେଇଛି ଆପଣମାନଙ୍କୁ ହାତରେ ଆଣି ଏମିତି ଦେଖେଇ ଦେଉଛି, ଦେଖିପାରୁଥିବେ। ଚାଉଳର ବଟାକୁ କାଢ଼ିକି ରଖିନେଇଛି ଗୋଟିଏ ପ୍ଲେଟ୍ ଉପରେ। ତାର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଥିଲେ ପରଫେକ୍ଟ ଅଛି। ଏହି ଚାଉଳର ବଟାରୁ 2 ସ୍ପୁନ୍ କାଢ଼ିକି ଆଉ ଗୋଟିଏ ଛୋଟ ଗିନାରେ ଆମେ ରଖିନେବା, ତାକୁ ପରେ ୟୁଜ୍ କରିବା ପାଇଁ। 2 ସ୍ପୁନ୍ ମୁଁ ଏଇ ଗିନାରେ ଏବେ ରଖିନେଇଛି। ବାକି ଥିବା ଆଉ ଚାଉଳର ବଟାକୁ ଆମେ ଆଡ଼୍ କରିନେବା ଫେଣ୍ଟିକି ରଖିଥିବା ଏହି ବିରିର ଆଣରେ। ଭଲ ଭାବରେ ମିକ୍ସ କରିନେବା ଚାଉଳକୁ ବିରି ସହିତ। ସେଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେବା। ଏବେ ଏହି ବ୍ୟାଟରକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପ୍ଲେଟ୍ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଉପରେ ମୁଁ ଗୋଟିଏ କଡ଼େଇ ବସେଇ ନେଇଛି। ସେଥିରେ ଆଡ଼୍ କରି ନେଉଛି ଗୋଟିଏ ଗ୍ଲାସ୍ ବା ହାଫ୍ ଲିଟରର ପାଣି। ଏବେ ଆମେ ଅପେକ୍ଷା କରିବା ପାଣି ଫୁଟି ଆସିବା ପର୍ଯ୍ୟନ୍ତ। ପାଣି ଫୁଟି ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିନେବା 1/4 ଟେବୁଲ ସ୍ପୁନର ଲୁଣ। ପାଣିକୁ ଦେଖିକି ଲୁଣ ପକେଇବେ, କାହିଁକି ନା ଆମେ ପୂର୍ବରୁ ବ୍ୟାଟରରେ ଲୁଣ ମଧ୍ୟ ୟୁଜ୍ କରିଛନ୍ତି। ବ୍ୟାଟରରୁ ଅଳ୍ପ କିଛି ହାତରେ ନେଇ ପାଣି ଭିତରେ ପକେଇ ନେବା। ବରା ଛାଣିଲା ବେଳେ ବ୍ୟାଟରକୁ ଯେମିତି ତେଲରେ ଆପଣ ପକାନ୍ତି, ସେମିତି ବ୍ୟାଟରକୁ ପାଣିରେ ପକେଇ ନେବେ। ଆପଣ ଚାହିଁଲେ ଗେଟେଇର ସାଇଜ୍ ଛୋଟ କିମ୍ବା ବଡ଼ କରିପାରିବେ। ମୁଁ ଏଠି ସବୁତକ ଗେଟେଇକୁ ପକେଇ ନେଇଛି ପାଣିରେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ତାକୁ ଘୋଡ଼େଇ ନେବା। 7ରୁ 8 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପ୍ଲେଟ୍ ଉଠେଇକି ଦେଖେଇ ଦେଉଛି। ଗେଟେଇର ସାଇଜ୍ ଆପଣ ଦେଖିପାରୁଥିବେ, ପୂର୍ବ ଅପେକ୍ଷା ଟିକେ ଫୁଲି ଯାଇଛି। ଏବେ ଆମେ ଏହି ସବୁତକ ଗେଟେଇକୁ ଗୋଟିଏ ସ୍ପୁନ୍ ସାହାଯ୍ୟରେ ଉଲଟେଇ ନେବା। ଏସବୁକୁ ମୁଁ ଏବେ ଓଲଟେଇ ନେଇଛି। ଏବେ ଆମେ ଛାଡ଼ିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ। 2 ମିନିଟ୍ ଏଇଠି ହେଇଗଲାଣି। ଗୋଟିଏ ଗେଟେଇ ଆପଣମାନଙ୍କୁ ଆଣି ଦେଖେଇ ଦେଉଛି, କେତେ ଭଲ ଭାବରେ ସିଝିଛି ଆପଣମାନେ ଏଇଠି ଦେଖିକି ଜାଣିପାରିବେ। ଗେଟେଇଟି କେତେ ନରମ ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଗେଟେଇ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ତାକୁ ଏବେ କାଢ଼ିକି ରଖିନେବା ଗୋଟିଏ ପ୍ଲେଟ୍ ଉପରେ। ସବୁତକ ଗେଟେଇକୁ କାଢ଼ିକି ଗୋଟିଏ ପ୍ଲେଟ୍ ଉପରେ ରଖିନେଇଛି। ତାକୁ ଏବେ ସାଇଡ୍ କରି ରଖିନେବା। ଚାଲନ୍ତୁ ଅଟକାଳି ବନେଇବା ଷ୍ଟାର୍ଟ କରିବା। ଗେଟେଇ ଯେଉଁ ପାଣିରେ ଫୁଟୁଥିଲା, ସେ ପାଣିକୁ ଫୋପାଡ଼ିବେନି। ସେହି ପାଣିରେ ଆଡ଼୍ କରିନେବେ ଗୋଟିଏ କପ୍ର କ୍ଷୀର। ଭଲ ଭାବରେ ଗୋଳେଇ ନେବା। ସେଥିରେ ଆଡ଼୍ କରିନେବା 2ଟି ତେଜପତ୍ର। ମୁଁ ଏଠି ନେଇଛି 4ଟି ଗୁଜୁରାତି, 8ରୁ 10ଟି ଗୋଲମରିଚ। ଏହାକୁ ଏବେ ଛେଚି ନେବା।
କ୍ଷୀର ଏଇଠି ଭଲ ଭାବରେ ଫୁଟି ଆସିଲାଣି, ଦେଖିପାରୁଥିବେ। ପୂର୍ବରୁ ଆମେ ଗିନାରେ ରଖିଥିଲେ 2 ଟେବୁଲ ସ୍ପୁନର ଚାଉଳ ବଟା। ସେଥିରେ ମୁଁ ଆଡ଼୍ କରି ନେଇଛି କିଛି ପାଣି ଆଉ ଗୋଟିଏ ପତଳା ସ୍ଲରି ବନେଇକି ରେଡ଼ି କରି ନେଇଛି। ତାକୁ ଏଇଠି ମୁଁ ଆଡ଼୍ କରି ନେଇଛି କ୍ଷୀରରେ। କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରି ଚାଲିବା, କାହିଁକିନା ଚାଉଳର ବଟା କ୍ଷୀରରେ ପଡ଼ିଲା ପରେ ତାହା କ୍ଷୀରକୁ ଥିକ୍ କରିଦେଇଥାଏ। ଫୁଟି ଆସିବା ପରେ ଆଡ଼୍ କରି ନେବା ପ୍ଲେଟ୍ରେ କାଢ଼ିକି ରଖିଥିବା ଗେଟେଇକୁ। ଏହି ପ୍ରୋସେସ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବା। ଏଥିରେ ଏବେ ଆମେ ଆଡ଼୍ କରି ନେବା କିଛି ନଡ଼ିଆ କୋରା, 4ରୁ 5 ଟେବୁଲ ସ୍ପୁନର ଚିନି ଆଉ କିଛି କାଜୁ ଆଉ ଖିସମିସ୍। କାଜୁ ଖିସମିସ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ଲାଗୁଥାଏ କ୍ଷୀର ବହୁତ ଥିକ୍ ଅଛି, ତାହେଲେ ଆପଣ ଆଉ ହାଫ୍ କପ୍ର କ୍ଷୀର ଏହି ସମୟରେ ଦେଇପାରିବେ। ଆଉ 4ରୁ 5 ମିନିଟ୍ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏଇଠି ହେଇଗଲାଣି। ଶେଷରେ ଆମେ ଆଡ଼୍ କରିନେବା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ। ଭଲ ଭାବରେ ଗୋଳେଇ ନେଲା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା ଆଉ ସାଇଡ଼୍ କରି ରଖିନେବା। ଗେଟେଇ ଅଟକାଳି ଆମର ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହି ଗେଟେଇ ଅଟକାଳିକୁ ଗୋଟିଏ ପ୍ଲେଟ୍ ଉପରକୁ ସର୍ଭ କରିନେବା। ଏହି ଚୈତ୍ର ମାସର ଶେଷ ମଙ୍ଗଳବାରରେ ମା ମଙ୍ଗଳାଙ୍କ ପାଖରେ ଏହି ଗେଟେଇ ଅଟକାଳିକୁ ଭୋଗ ଲଗାଯାଇଥାଏ। ଚାଲନ୍ତୁ ଏହି ଗେଟେଇ ଅଟକାଳିକୁ ଅଳ୍ପ ଟିକେ ନଡ଼ିଆ କୋରା ଦେଇ ଗାର୍ନିସ୍ କରିନେବା। ପ୍ରସ୍ତୁତ ହେଇଗଲା ଘରେ ଘରେ ଭୋଗ ଲାଗୁଥିବା ଏହି ଗେଟେଇ ଅଟକାଳି। ଏହି ମଙ୍ଗଳବାର ଦିନ ଆପଣ ଏହି ଗେଟେଇ ଅଟକାଳିକୁ ବନେଇକି ମା ମଙ୍ଗଳାଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ବାଇ।